ନିର୍ବାଚନ ବିଗୁଲ ବାଜିବା ଦିନଠାରୁ ଚର୍ଚ୍ଚାରେ ରହିଆସିଛି କଟକ। ତେବେ 6 ଥର ସାଂସଦ, ପୂର୍ବରୁ 6 ଥର ସାଂସଦ ରହିଆସିଥିବା ଡକ୍ଟର ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେବେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଥିବା ବେଳେ କଟକ ଲୋକସଭା ଆସନ ପାଇଁ ଜାତୀୟ କଂଗ୍ରେସ ବରିଷ୍ଠ ନେତା ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ ଏହି ନିର୍ବାଚନରେ ଏଇଟା ତ୍ରିମୁଖୀ ଲଢ଼େଇ ହେବ କିମ୍ବା ଏକପାଖିଆ ଲଢ଼େଇ ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ପୂର୍ବରୁ କଂଗ୍ରେସ ତା'ର ଘୋଷଣାନାମା ଜାରି କରିଥିବା ବେଳେ ବେକାରୀ ସମସ୍ୟା ନେଇ, ମା ବିଧବା ମହିଳାମାନଙ୍କୁ ନେଇ, କୃଷକମାନଙ୍କୁ ନେଇ ଏବଂ ବହୁ ସମସ୍ୟାର ସମାଧାନ ପାଇଁ ସେ ଏକ ଘୋଷଣାନାମା ଜାରି କରିଛି। ତେବେ ଏହାକୁ ନେଇ ସେ କେତେ ସଫଳ ହେଉଛି, ତାହା ଫଳାଫଳ କହିବ। ତେବେ ଆମ ସହିତ ସିଧାସଳଖ ଦଳର ବରିଷ୍ଠ ନେତା, ଯିଏ ଲୋକସଭା ସଂସଦୀୟ କଟକ ସଂସଦୀୟ କ୍ଷେତ୍ର ଲୋକସଭା ପ୍ରାର୍ଥୀ ହେଇଛନ୍ତି, ସେ ହେଉଛନ୍ତି ସୁରେଶ ମହାପାତ୍ର। ତେବେ ପୂର୍ବରୁ ଦଳ ଯେଉଁ ଘୋଷଣା କରିଛି, ସେଇ ଘୋଷଣାକୁ ନେଇ ଜନସାଧାରଣ ପାଖରେ ପହଞ୍ଚିବ ଏବଂ ଏହା ନିର୍ବାଚନରେ କେତେ ସଫଳ ହେଉଛି, ତାହା ଜୁନ୍ 4 ହିଁ କହିବ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।